ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ବେଶ କିଛି ଦିନର ବ୍ୟବଧାନ ପରେ ପୁଣି କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ଜୋରଦାର ଲାଗିଛି। ଏହାର କାରଣ ହେଉଛି ଯେ ସାଂସଦ ଅନୁଭବ ମହାନ୍ତିଙ୍କୁ ଏବେ କୁଆଡ଼େ ଲଣ୍ଡନରେ ପ୍ରେମ ହୋଇଛି, ଆଉ ଏହି ଲଭ୍ ଇନ୍ ଲଣ୍ଡନକୁ ଲଣ୍ଡନରେ ହିଁ ସୁଟିଂ କରୁଛନ୍ତି। ତେବେ ଲଣ୍ଡନର ଶୀତୁଆ ପାଗରେ ଅନୁଭବଙ୍କ ପ୍ରେମ ଟିକିଏ ରୋମାଣ୍ଟିକ୍ ହୋଇପଡ଼ିଛି। ଅନୁଭବଙ୍କ ସହିତ ନଜର ଆସିବେ ନାହିଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଖବର ଅନୁଯାୟୀ ଏବେ ବର୍ଷା ନୁହନ୍ତି, ବରଂ ସ୍ୱପ୍ନାକୁ ନେଇ ଲଣ୍ଡନରେ ବର୍ଷାରେ ଭିଜୁଛନ୍ତି ଅନୁଭବ। କାରଣ ତାଙ୍କ ନୂଆ ସିନେମାରେ ହିରୋଇନ୍ ହେଉଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ। ତେବେ ବେଶ କିଛି ଦିନର ବ୍ୟବଧାନ ପରେ ଅନୁଭବ ମହାନ୍ତି ନୂଆ ରୂପରେ ଆସୁଛନ୍ତି। ତାଙ୍କୁ ନେଇ ନିର୍ମାଣ ହୋଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ଲଣ୍ଡନରେ ଏହା ସୁଟିଂ ଚାଲିଥିବା ବେଳେ ମଡେଲ ତଥା ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ ଏଠାରେ ଅନୁଭବଙ୍କ ବିଷୟରେ ନାୟିକା ସାଜିଛନ୍ତି। ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ଅନେକ ହିଟ୍ ସିନେମା ହୋଇଥିବା ସମୟରେ ସ୍ୱପ୍ନାଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଆଉ ନୂଆ ନୂଆ କରି ଚଳଚ୍ଚିତ୍ର ଦୁନିଆରେ ପାଦ ରଖିଥିବା ନାୟିକା ଅନୁଭବଙ୍କ ସହିତ କେତେ ପରଫେକ୍ଟ ହେଉଛନ୍ତି, ତାଙ୍କୁ ଦେଖିବା ପାଇଁ ଲୋକେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଲଗାତାର ଅଭିନେତା ଅନୁଭବ ମହାନ୍ତିଙ୍କ ବିପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରୁଥିବା ବେଳେ ଏବେ ନୂଆ କରି ଅନୁଭବଙ୍କ ବିପକ୍ଷରେ ହିରୋଇନ୍ ହେଉଥିବା ସ୍ୱପ୍ନା ପ୍ରିୟଦର୍ଶିନୀ କେତେ ଯେ ଦର୍ଶକଙ୍କ ହୃଦୟକୁ ଛୁଇଁବ, ତାହା କେବଳ ସମୟ ହିଁ କହିବ। ମାତ୍ର ଏହି ଚଳଚ୍ଚିତ୍ରରେ ଯେମିତି କୌଣସି ଅଭାବ ନ ରହେ, ଆଜ୍ଞା ହଁ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଚଳାଇଛନ୍ତି ନିର୍ଦ୍ଦେଶକ ତାପସ। ନୂଆ ଚରିତ୍ରକୁ ନେଇ, ନୂଆ ତଥା ନୂଆ ଚେହେରାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଅନୁଭବ ମହାନ୍ତି। ଆଉ ସେ କହିଛନ୍ତି ଯେ ଏହି ଚରିତ୍ରରେ ପ୍ରେମ ତ ଅଛି, ଏହା ସାଙ୍ଗକୁ ଆବେଗ ଭରି ରହିଛି। ଏହା ଦର୍ଶକଙ୍କ ଆଖିରୁ ଲୁହ ତ ଝରାଇବ ଝରାଇବ। ତେବେ ଏସବୁ ବିଷୟରେ ଦେଖିବାକୁ ରହିଲା ଯେ ଅନୁଭବଙ୍କ ନୂଆ ସିନେମା ଓଡ଼ିଶାବାସୀଙ୍କୁ କି ବାର୍ତ୍ତା ଦେଉଛି। ତେବେ ବନ୍ଧୁଗଣ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।